ବହୁଚର୍ଚ୍ଚିତ ତପସ୍ୱିନୀ ଆଉ ସୁମିତଙ୍କ କେସ୍ରେ ବର୍ତ୍ତମାନ କୋର୍ଟ ଦେଇଛନ୍ତି ଆଉ ଏକ ଶୁଣାଣି। ଦେଢ଼ ମାସ ଧରି ଧାରଣାରେ ବସିବା ପରେ କୋର୍ଟ ଦେଇଥିଲେ ଅର୍ଡର ଘରକୁ ଯିବା ପାଇଁ। ଆଉ ଘର ଭିତରେ ବର୍ତ୍ତମାନ ରହିଛନ୍ତି ତପସ୍ୱିନୀ। କିନ୍ତୁ ଘର ଭିତରେ ରହିଗଲେ ଚଳିବେ କେମିତି? ସେଥିପାଇଁ ଜିଲ୍ଲା ଦୌରାଜଜ୍ କୋର୍ଟ ନିର୍ଦ୍ଦେଶ ଦେଇଥିଲେ କି 17,000 ଟଙ୍କା ତପସ୍ୱିନୀଙ୍କୁ ଦେବା ପାଇଁ। କିନ୍ତୁ ଏକଥା ମାନିନଥିଲେ ସୁମିତ। ତପସ୍ୱିନୀକୁ 10 ତାରିଖରେ 17,000 ଟଙ୍କା ଦେଇନଥିଲେ। ଟଙ୍କା ନଦେଇ ପୁଣି ହାଇକୋର୍ଟକୁ ଯାଇଥିଲେ ସୁମିତ। କିନ୍ତୁ ବର୍ତ୍ତମାନ କୋର୍ଟରୁ ଆସିଛି ନିର୍ଦ୍ଦେଶ, ତପସ୍ୱିନୀକୁ 17,000 ଟଙ୍କା ନିହାତି ଦେବେ ସୁମିତ। ଆଉ ବର୍ତ୍ତମାନ ଖସିପାରିବେନି ସୁମିତ। ଝଟକା ଦେଇଛନ୍ତି କୋର୍ଟ ସୁମିତଙ୍କୁ। କାରଣ ତାଙ୍କର ଯାହା ଦରମା ରହିଛି, ଯେଉଁ ସାଲେରୀ ସେ ପାଉଛନ୍ତି, ତ ସେଇ ସାଲେରୀରୁ ସିଏ ଦେବେ 17,000 ଟଙ୍କା ତପସ୍ୱିନୀଙ୍କୁ। ଆଉ ଏଥର କୋର୍ଟର ନିର୍ଦ୍ଦେଶ ତପସ୍ୱିନୀଙ୍କ ସପକ୍ଷରେ ଯାଇଛି। ସୁମିତଙ୍କୁ ଲାଗିଛି ଝଟକା। 17,000 ଟଙ୍କା ପାଇବେ ତପସ୍ୱିନୀ। ଭରଣ ପୋଷଣ ବାବଦରେ ତପସ୍ୱିନୀଙ୍କୁ ଦିଆଯିବ 17,000 ଟଙ୍କା ଆଉ ସୁମିତ ଦେବେ, ଯାହା କୋର୍ଟ ଦେଇଛନ୍ତି ଅର୍ଡର।